ଦେଖନ୍ତୁ, ସମସ୍ତେ ବସିଛନ୍ତି। ଏମିତି ଏମିତି ପାଣି ପାଖକୁ ଯିବା, ବୁଲାବୁଲି କରିବା। ଏକୁଟିଆ ଏକୁଟିଆ ଆଉ କ'ଣ କରିବା? ତମେମାନେ ବି ଆସ, ତମମାନଙ୍କ ହାତରେ ବୁଲାବୁଲି କରିବା। ଆମ ସାର୍ ବସିଛନ୍ତି। ଏ ହେଉଛି ପାଣି, ଭଲ ଲାଗୁନି? ତ ମସ୍ତ ସୁନ୍ଦର ଲାଗୁଛି ନା? ଆଉ ପାଖକୁ ଯିବି, ଦେଖିବା କେମିତି ଲାଗୁଛି, ଜଣା ପଡ଼ିବ। ସେପଟ ପାଣିଟା ଗ୍ରୀନ୍ ଦେଖାଯାଉଛି, ଏପଟ ପାଣିଟା କ'ଣ କାଳିଆ ଦେଖାଯାଉଛି? ନା ନା, ଆଉ ପାଖକୁ ଯିବା। ନେଳି ଭିଡ଼ିକି ଅଛି, ଖସରିବା ଯଦି ତଳେ ପଡ଼ିବି ମୁଁ। ତ ଯିବି ଯିବି, ମୋ ସାଙ୍ଗେ ସାଙ୍ଗେ ମୋ ମୋବାଇଲ ବି ଯିବ। ଏଇ ଆଜ୍ଞା ନଦୀ, ନଦୀ କି ମାନେ ନଦୀ ନାହିଁ ଆଜ୍ଞା, ଏଇଟା ଡ୍ୟାମ୍ ଭଳିଆ ହେବ, ବହୁତ ବଡ଼। ସେପଟରେ ଘର ଦ୍ୱାର ଦେଖାଯାଉଛି, ପାହାଡ଼ ବି ଦେଖାଯାଉଛି, ତୁମେ ଦେଖିପାରୁଥିବ କେତେ ବାଟରେ। ଏଇପଟରେ ହେଉଛି ଉପରକୁ ଉଠିକି ଯିବା ପାଇଁ। ବର୍ତ୍ତମାନ ଚାଲି ଚାଲି ଚାଲିଛନ୍ତି। ବହୁତ ବଡ଼ ଜାଗା। ସେପଟେ ଦରଗା ଅଛି ଆଲାଙ୍କର। ଏପଟରେ ହେଲା ବୁଲାବୁଲି କରିବା ପାଇଁ। ରୁଟି ପାଣ୍ଡକା ଯେଉଁ ହୁଏ ସେଇ ଟାଇମ୍ରେ ଭାଇ, ଯେଉଁ ଲୋକରେ କହନା, ବହୁତ ଲୋକ ହୁଅନ୍ତି। ଦେଖନ୍ତୁ, ନାଇଟ୍ ଟାଇମ୍ରେ ଏଠି ମାନେ ଶୁଆ ବସା କରିବା ପାଇଁ ରୁଟି ପାଣ୍ଡା ଟାଇମ୍ରେ ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର। ତା ଉପରେ ପାଇପ୍ ଫାଇପ୍ ଲଗା ହେଇଛି, ଭଲସେ ସାଇଜ୍ କରି ବସିବା ପାଇଁ। ଏଠି ମାଛ ଧରୁଛନ୍ତି ନା କ'ଣ? ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ମାଛ ଧରିକି କ'ଣ ବିକା ବିକି କରୁଛନ୍ତି। ହଁ, ମାଛ ତ ମାଛ ଧରିକି ବି ନଦୀରେ ବିକି ଦେଉଛନ୍ତି ଏଠି। ଆଉ କ'ଣ ହେଲା, ଆମ ଓଡ଼ିଶା ଭଳିଆ ଆଉ ଯେମିତି ଗଡ଼ିଆ ପୋଖରୀରେ ମାଛ ଧରି ବିକି ଦିଅନ୍ତି, ସେମିତି ବିକି ଦେଉଛନ୍ତି ଧରିକି। ଆଉ ଦେଖନ୍ତୁ, ମୋ ଆବାଜ କେମିତି ଲାଗୁଛି ମୋତେ ଟିକେ କହିବ। ମାନେ ବହୁତ ଜୋରସେ ପବନ ହେଉଛି, ଫିର୍ ବି ମୁଁ ରେକର୍ଡ଼ିଂ କରୁଛି। କିଭଳିଆ ଲାଗୁଛି ତୁମେ ଟିକେ କହିବ। ହଁ, ମାଛ ପା, ମାଛ ତ। ଦେଖନ୍ତୁ, ମାଛ ନେଉଛନ୍ତି ସମସ୍ତେ। ଯାହା ଭଲ, ପୁରା ଫ୍ରେଶ୍ ମାଛ ପାଉଥିବେ ଏଇଠି। ସବୁ ବଡ଼ ବଡ଼ କଉ, ଏଇ କଉ ପହଣା। ବଡ଼ କଉ, କଉ ପହଣା। ହଁ, ଆମେ ତ ହେଲେ ହତଭାଗା, ଆମ ସାଥିରେ କେହି ନାହାନ୍ତି। ତାଙ୍କ ପଛପଟରେ ମୁଁ ଦେଖେ, ଆମେ ହେଲେ ହତଭାଗା, ଆମ ସାଥିରେ କେହି ରହିବେନି। ଦେଖ, ତାଙ୍କ ସାଥିରେ ଦେଖ, ତିନି ଜଣ, ଗୋଟେ ଟୁକା ସହିତ ତିନିଟା ଟୁକି। ଆଉ କ'ଣ ଦରକାର ତାଙ୍କ ଲାଇଫରେ ଏନ୍ଜୟ। ପଛପଟ ଦେଖିଲେ, ମୁଁ ଦେଖିକି ପଳେଇ ଆଇଲା। ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି, ଆଉ କ'ଣ କରିବା? ଏକୁଟିଆ ବୁଲି ବୁଲି ଝାଳ ବାହାରି ପଡ଼ିଲାଣି ଦେହରୁ ଆଜ୍ଞା। କେତେ ଚାଲିବେ? ଚାଲି ଚାଲି ମାନେ ଗୋଡ଼ ହାତରୁ ଝାଳ ବାହାରି ପଡ଼ିଲାଣି। ମୁଁ ବର୍ତ୍ତମାନ ଯାଉଛି ଉପରକୁ, ଆପଣମାନଙ୍କୁ ଟିକେ ଦେଖେଇବି ଦରଗା କେମିତି ଲାଗୁଛି, କହିବେ। ଭଲ ସୁନ୍ଦର ବନେଇଛନ୍ତି ଦରଗା। ସବୁବେଳେ ଗୋଟେ ହାତ ତ ମୁଁ ଦେଖୁଛି, ଆଉ ଗୋଟେ ହାତରେ କାହିଁକିନା କ୍ୟାମେରା ଧରିବାକୁ ପଡ଼ୁଛି, ଦୁଇଟା ହାତ ଦେଖେଇ ହେବନି। ସେଥିପାଇଁ ସବୁବେଳେ ଗୋଟେ ହାତ ଦେଖେଇ ମୁଁ ଭିଡ଼ିଓ ବନାଉଛି। ଆଉ ଦୁଇଟା।